ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ସାଲେପୁର ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଗୁଳିକାଣ୍ଡ ହୋଇଛି। ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଛି। ମେଲୋଡି ଦେଖୁଥିବା ବେଳେ ସାମାନ୍ୟ ବଚସାରୁ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ରେ 3 ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାରେ ନିଶ୍ଚିନ୍ତକୋଇଲି ପୋଲିସର ତଦନ୍ତ ଜାରି ରହିଛି। ଗତକାଲି କାର୍ତ୍ତିକେଶ୍ୱର ପୂଜା କମିଟିର ସ୍ୱର୍ଣ୍ଣ ଜୟନ୍ତୀରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସାମାନ୍ୟ ବଚସାକୁ ନେଇ ଗୁଳିମାଡ଼ ହୋଇଥିଲା। ପୁଣି ଥରେ କହି ରଖୁଛୁ, କଟକ ସାଲେପୁର ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଗୁଳିକାଣ୍ଡ ହୋଇଛି। ଗୁଳିକାଣ୍ଡରେ ଜଣଙ୍କର ପ୍ରାଣହାନି ଘଟିଛି। ମେଲୋଡି ଦେଖୁଥିବା ବେଳେ ଏହି ଗୁଳିକାଣ୍ଡ ହୋଇଛି। ସାମାନ୍ୟ ବଚସାରୁ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାରେ ନିଶ୍ଚିନ୍ତକୋଇଲି ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ଏଣିକି ପାଇପ୍ ଯୋଗେ ଘରେ ମିଳିବ ରନ୍ଧନ ଗ୍ୟାସ୍। ଏଥିପାଇଁ ଆଜି ଦିଲ୍ଲୀର ବିଜ୍ଞାନ ଭବନରେ ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ଦେଶରେ ସିଟି ଗ୍ୟାସ୍ ବିତରଣ କେନ୍ଦ୍ରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଦେଶର 63ଟି ଭୌଗୋଳିକ କ୍ଷେତ୍ରରେ ଗ୍ୟାସ୍ ବିତରଣ ପ୍ରକଳ୍ପ ଶୁଭାରମ୍ଭ ସହିତ ଓଡ଼ିଶାର 7ଟି ଭୌଗୋଳିକ କ୍ଷେତ୍ରର 17ଟି ଜିଲ୍ଲାରେ ଏହି ପ୍ରକଳ୍ପର ହେବ ଶିଳାନ୍ୟାସ। 7ଟି ସ୍ଥାନରେ ଏହି କାର୍ଯ୍ୟକ୍ରମର ହେବ ସିଧା ପ୍ରସାରଣ। ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯାଜପୁରରେ କେନ୍ଦ୍ରମନ୍ତ୍ରୀ ସୁଦର୍ଶନ ଭଗତ ଓ ବ୍ରହ୍ମପୁରରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଉପସ୍ଥିତ ରହିବେ। GAIL gas limited, Bharat gas resource limited ଓ ଆଦାନୀ ଗ୍ୟାସ୍ ଲିମିଟେଡ୍ ଏହି ପ୍ରକଳ୍ପ ହାତକୁ ନେଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଉପସ୍ଥିତ ରହିବେ। ପ୍ରକଳ୍ପ ଜରିଆରେ ରାଜ୍ୟର 3.5 ଲକ୍ଷ ପରିବାରକୁ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣ ହେବ ଏବଂ ଆଗାମୀ 5 ବର୍ଷ ମଧ୍ୟରେ 2100 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ରହିଛି। ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ। ବରମୁଣ୍ଡା ଏବଂ ଇନ୍ଦ୍ରଧନୁ ମାର୍କେଟରୁ 27 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ 2 ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଏଥିସହିତ ନଗଦ 28,000 ଟଙ୍କା ବି ଜବତ କରିଛି ଅବକାରୀ ବିଭାଗ। ଗିରଫ 2 ଅଭିଯୁକ୍ତ ହେଲେ ସୌମ୍ୟରଞ୍ଜନ ସାହୁ ଏବଂ ପ୍ରଶାନ୍ତ କୁମାର ମହାପାତ୍ର।
ସିଏ ଆସିକି 10-12ଟା ଲେଖା ଦେଇକି ଯିବ ସବୁ ପିଲାଙ୍କୁ ସେଇଠି ଅଟୋ ଷ୍ଟାଣ୍ଡରେ 4-5 ଜଣଙ୍କୁ ଦେଇକି ଯାଏ। ଆଉ ସିଏ ବି ନିଜେ ବିକେ। ଆଉ ଆମର ତ ବେପାର ପତ୍ର ହେଉନି ଅଟୋରେ କିଛି, ସେଇଠି ଆମେ 2-4ଟା ତାଠୁ ରଖିଦେଇକି ବେପାର କରିଦେଉ, 150 100 ପାଉ ଆଉ।
ରାଜଧାନୀରେ ପାଳନ ହେଲା ହରେକୃଷ୍ଣ ମହତାବଙ୍କ 119ତମ ଜୟନ୍ତୀ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବଭାରତ ପ୍ରତିଷ୍ଠାତାଙ୍କୁ ଦଳମତ ନିର୍ବିଶେଷରେ ଏକାଠି ମନେ ପକାଇଛନ୍ତି ସମସ୍ତେ। ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବରେ ସ୍ମୃତିଚାରଣ ସହିତ ପାଇକ ଦଳର ରଣକୌଶଳ ଦେଖିବାକୁ ମିଳିଥିଲା, ଯାହାକୁ ହିଁ ଆମ ବୀର ପୁଅଙ୍କ ଗାଥା।
ରାଜଧାନୀରେ ପାଳନ ହୋଇଛି ହରେକୃଷ୍ଣ ମହତାବ ଜୟନ୍ତୀ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ମୃତିଚାରଣ ପାଇଁ ଅନୁଷ୍ଠିତ ହୋଇଛି 119ତମ ଜୟନ୍ତୀ କାର୍ଯ୍ୟକ୍ରମ। ବିଧାନସଭା ପରିସରରେ ମହତାବଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏ ଅବସରରେ ମନ୍ତ୍ରୀ, ବିଧାୟକ, ବାଚସ୍ପତି ଉପସ୍ଥିତ ରହି ମହତାବଙ୍କର ସ୍ମୃତିଚାରଣ କରିଥିଲେ। ସେହିଭଳି ମହତାବ ଜୟନ୍ତୀ କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଦଳମତ ନିର୍ବିଶେଷରେ ସବୁ ଦଳର ସଦସ୍ୟ ଯୋଗ ଦେଇଥିଲେ। ଗାନ୍ଧୀମାର୍ଗଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଜଧାନୀ ପ୍ରତିଷ୍ଠା ତଥା ନୂଆ ଭାରତ ନିର୍ମାଣରେ ହରେକୃଷ୍ଣ ମହତାବଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଆଧୁନିକ ଓଡ଼ିଶାର ନିର୍ମାତା, ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ଜାତୀୟ ସ୍ତରର ନେତା, ସୁଯୋଗ୍ୟ ଓଡ଼ିଆ ପ୍ରବାଦ ପୁରୁଷ ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଜି 119ତମ ଜୟନ୍ତୀ।
ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର 119ତମ ଜୟନ୍ତୀ ପାଳିତ ହେଉଛି ଏବଂ ଏ ଜୟନ୍ତୀ ବିଧାନସଭାରେ ବିଭିନ୍ନ ଯେଉଁ ମହାପୁରୁଷମାନଙ୍କର ପାଳନ କରାଯାଉଛି, ବିଷ୍ଣୁ ବ୍ୟକ୍ତିମାନ କରାଯାଉଛି। ଇଏ ଏକ ନୂଆ ପରମ୍ପରା ହେଇଛି ଯେଉଁଥିରେ ଆମେ ମହାପୁରୁଷମାନଙ୍କୁ ମନେ ପକାଉଛୁ।
ଏବଂ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିବେ।
51 ବର୍ଷ ହେଲାଣି ଆମେ ମହତାବଜୀ ରାଜଧାନୀର ନିର୍ମାତା, ମହତାବଜୀ ହୀରାକୁଦ ବନ୍ଧର ନିର୍ମାତା, ମହତାବଜୀ ଶିଳ୍ପ ବିକାଶ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ନିର୍ମାତା, ମହତାବଜୀ ଗଡ଼ଜାତ ମିଶ୍ରଣ କରିଥିଲେ। ତାଙ୍କୁ ମନେ ରଖିବା ପାଇଁ ଆମେ ସବୁ ବର୍ଷ ପାଳନ କରୁଛୁ, ଏ ବର୍ଷ ମଧ୍ୟ ପାଳନ କରିଛୁ।
ଗତ 51 ବର୍ଷ ହେବ କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଆସୁଛି। ପ୍ରତ୍ୟେକ ବର୍ଷ ମହତାବଙ୍କର ସ୍ମୃତିଚାରଣ କରାଯାଉଥିବା ବେଳେ ଚଳିତ ବର୍ଷ ବିଭିନ୍ନ ଜିଲ୍ଲାରୁ 51 ପାଇକ ଦଳ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିଥିଲା ବୀର ପାଇକଙ୍କର ରଣକୌଶଳ। ଭଳିକି ଭଳି କଳାକୌଶଳ ଜରିଆରେ ନିଜର ବୀରତ୍ୱ ପ୍ରଦର୍ଶନ କରିଥିଲେ ଆଜିର ଯୁବପିଢ଼ି। ଓଡ଼ିଆ ଜାତି ଲଢୁଆ ଜାତି ଏବଂ ରାଜ୍ୟର ବିକାଶ ପାଇଁ ଲଢ଼ିବା ଦରକାର ବୋଲି ଆଜିର ଦିନରେ ପାଇକମାନେ ତାଙ୍କର ରଣକୌଶଳ ମାଧ୍ୟମରେ ମନେ ପକାଇ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ବର୍ଷ ସୁରେଶ ରାଉତରାୟ ଯେଉଁ କରୁଛନ୍ତି, ସେଥିରେ ଗୋଟେ ପାଇକ ଆଖଡ଼ା ଚାରିଆଡ଼ୁ ତାଙ୍କର ସବୁ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି ଏଠି ଦେଖିବା ପାଇଁ ଯେ ଇଏ ହେଉଛି ଏକ ସାମରିକ ଜାତି। ସେ ସାମରିକ ଜାତି ପୁଣି ଆଉ ଥରେ ବିପ୍ଳବ କରୁ ଏବଂ ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାର ଯାହା ରହିଛି ସିଏ ଦୂର ହେବ ସେଇଦିନ, ରାଜ୍ୟର ବିକାଶ ହେବ ସେଇଦିନ ଯେଉଁଦିନ ଓଡ଼ିଆ ଜାତି ପୁଣି ତାର ପୂର୍ବ କଥାକୁ ମନେ ପକାଇକିରି ବିପ୍ଳବ କରିବ।
ବାନାଟି ହେଉଛି ଜଗନ୍ନାଥଙ୍କର ପରମ୍ପରା। ଏହାଦ୍ୱାରା ଶତ୍ରୁଙ୍କ ଆକ୍ରମଣରୁ ମଧ୍ୟ ବଞ୍ଚାଯାଇପାରେ। ଜଗନ୍ନାଥଙ୍କର ମୁଖ୍ୟ ପରମ୍ପରା ହେତୁ ଆମେ ଏହାକୁ ବିଭିନ୍ନ ପ୍ରକାରରେ ସମ୍ମାନ ଦେଇଥାଉ।
ଏହି ଅବସରରେ ଗାନ୍ଧୀ ମାର୍ଗରୁ ଏକାମ୍ର ନିବାସ ପର୍ଯ୍ୟନ୍ତ କରାଯାଇଥିଲା ପଦଯାତ୍ରା। ଏକାମ୍ର ନିବାସରେ ସ୍ମୃତିଚାରଣ ସହ ପାଇକ ଦଳଗୁଡ଼ିକୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।